ଆଜି କ'ଣ ବନେଇଲ?
ଆଜି ବନେଇଲି ବା ଛୋଲେ ଭଟୁରା ବନେଇଲି।
ଛୋଲେ ଭଟୁରେ?
ଛୋଲେ। ଛୋଲେ।
ଛୋଲେ। ହଁ।
ଛୋଲେ ବନେଇଛି ବା।
ଏଇଟା ଆଉ ରୁଟି ଏବେ ବେଲିବା?
ହଁ, ଏବେ କରିବା ଷ୍ଟାର୍ଟ କରିଦେବା। ଚାଲ, ରୁଟି ଚାଲିଛି ବା। ରୁଟି ବଢ଼ିଆ ହେଇଛି ତ?
ଭଲ।
First class.
ଆଉ ଟିକେ ଗୋଲ ହବ।
ଦେଖ। ଫୁଲିଲା କେମିତି, ଦେଖ ଫୁଲୁଛି, ଦେଖିଲ? ହବା ଫାର୍ଷ୍ଟ କ୍ଲାସ୍।
ପୁରା ଗୋଲ ନାଇଁ?
ମା ଗୋଲ କରନ୍ତି।
ସିଏ ତ ବେଶୀ ଗୋଲ କରନ୍ତି। ହେଇଯାଉଛି।
ବକ୍ସ ଆମର ପୁରା ଡିଜାଇନ ପୁରା।
ମାନେ ଭାବ, ଘରେ ସ୍ତ୍ରୀ ଲୋକର ଦେହ ଖରାପ ହେଲେ ସମସ୍ତେ ହଇରାଣ ହୁଅନ୍ତି ନା ନାଇଁ?
କେମିତି? ହଁ, ସମସ୍ତେ ହଇରାଣ।
ତ ସବୁ
ମାନେ କୁକର ଯଦି ଇଏ ହେଇଗଲା, ସେଫ୍।
କୁକର ନୁହନ୍ତି ସେ, ଫାର୍ଷ୍ଟ କଥା।
ସେଫ୍।
ସେଫ୍ ବି ନୁହନ୍ତି।
ଆଉ ଆଉ ଫ୍ୟାମିଲି।
ଫ୍ୟାମିଲି ମେମ୍ବର। ସେଫ୍ ମାନେ?
ଆଉ କ'ଣ ମାନେ ଭଲ ରୋଷେଇ କରନ୍ତି ଆଉ କ'ଣ।
ବେକାର।
ଭଲ ରୋଷେଇ କରନ୍ତି କହିପାରିବ।
ବେକାର। ଆରେ ବେକାର, ବେକାର।
ବେକାର।
କ'ଣ ଖବର? ବସିଛ ଘରେ ହେଁ ନା ଶୋଇଛ ହେଁ?
କ'ଣ ହେଲା କି?
କୋଲ୍ଡ ଡ୍ରିଙ୍କସ୍ ପିଇବ କି? ଜ୍ୱର ଆହୁରି କମିବ। ଥଣ୍ଡା।
ଲେମ୍ବୁ ଖଣ୍ଡେ ଯଦି ଅଛି ଆଣିକି ଦେ।
ଥଣ୍ଡାକୁ ଥଣ୍ଡା ମିଶିଗଲେ
ଲେମ୍ବୁ ଟିକେ ଲୁଣ ଲଗେଇକି ଆଣିକି ଦେ।
ଜ୍ୱର ଥଣ୍ଡା କମିଯାଏ।
ଭଲ ଲାଗିବ ଟିକେ ଖଟା ଖଟା।
କମିଯାଏ।
ଯା, ଲେମ୍ବୁରେ ଟିକେ ଲୁଣ ପକେଇକି ଆଣିକି ଦବୁ।
ହଉ।
ଏବେ ଉଠିଲ?
ଏବେ ଉଠିଲି।
ବାପରେ, ଗୋଟେ ଦିନ।
ଏବେ ଉଠିଲି ଟିକେ।
ଲେମ୍ବୁ ପାଣି।
ଲେମ୍ବୁ, ଲୁଣ, ଚିନି ଇଏ ବରଂ ଭଲ ଲାଗୁଛି। ସେ ORSଟା ବିଲକୁଲ ଭଲ
ସେଇଟା ଭଲ ଲାଗେନି, କିନ୍ତୁ ସେଇଟା ଏନର୍ଜି ପାଇଁ ଦରକାର।
ମୁଣ୍ଡଟା ଖପ ଖପ ହେଇକି ବିନ୍ଧୁଛି।
ଖାଇକି ଆଉ ଗୋଟେ ମେଡ଼ିସିନ ଖାଇଦେବ।
ଦେହଟା ପୁରା ଥରୁଛି ପୁରା। ସେମିତି ମାନେ ଫିଲ୍ ହେଉଛି ମୋତେ, ମାନେ ବୁଝିପାରୁଛୁ ତ?
ତମର ଫୁଡ୍ ପଏଜନିଂ ହେଇଗଲା ବୋଧେ। ଗଡ଼ବଡ଼ ଖାଇ ଦେଇଛ।
ଓହୋ, ଆଉ କିଛି ଖାଇବିନି ରାତିରେ ମୁଁ। ଏଇଟା ପାଣିଟା ପିଇ।
ମେଡ଼ିସିନ ଗୋଟେ ଖାଇବ ନା ବିସ୍କୁଟ ଖାଇଦେବ ପଛେ।
ବିସ୍କୁଟ ଗୋଟେ।
ନହେଲେ ଗୋଟେ ରୁଟି ଖାଇଦେବ।
ନା, ରୁଟି ଆଉ ଖାଇବିନି।
ନାଇଁ, ନାଇଁ।
ନା, ସକାଳେ ଖାଇ ପଛେ, ଏବେ ବିଲକୁଲ ଆଉ କିଛି ଖାଇବିନି। ଖାଇବା ଦେଖିଲା ବେଳକୁ ଡର ମାଡୁଛି।
ପେଟ କାଟିବା କମିଲା?
ପେଟ ଅଛି ଯେ ମଝି ମଝି ଟିକେ ଟିକେ ଦଉଛି।
ଆଉ କଣ୍ଟିନ୍ୟୁ କାଟୁନି?
ନା, କଟୁଛି ଟିକେ ଟିକେ, ଏତେ ନାହିଁ, କିନ୍ତୁ ମୋତେ ଡର ମାଡୁଛି ଖାଇବା ଜିନିଷ ଦେଖିଲା ବେଳକୁ।
ବିସ୍କୁଟ ଖାଇକି ମେଡ଼ିସିନ ଖାଇଦେବ।
ନା, ଯେ ଏତେ ବର୍ଷ ହେଲାଣି ବାବା କେବେ ରୁଟି କରିନଥିଲେ, ଆଜି first time.
first Time.
First time ରୁଟି କରିଛନ୍ତି। ଆଉ କ'ଣ?
ନାଇଁ, କେବେ ନା କେବେ ରୋଷେଇ। ଆଜି ମୋତେ ମ୍ୟାଗି କରିକି ଦେଇଛି, କାଲିକୁ ଲଞ୍ଚ ଡିନର କରିବ, ବୁଝିପାରୁଛ?
ନାଇଁ, ମୁଁ ତ ରୋଷେଇ ଜାଣିନି।
ଶିଖିବୁ ଧୀରେ ଧୀରେ, ମୁଁ ଶିଖେଇଦେବି ତୋତେ।
ମ୍ୟାଗି ଆଉ ଚା ଶିଖିଛି।
ବଡ଼। ଆଉ ବାକି ଶିଖିଯିବୁ। ଟାଇମ୍ ହେଲେ ଶିଖିଯିବୁ।
ଆଉ କିଛି ଶିଖିବା ଦରକାର ନାହିଁ।
ଏ ଜାଗାରେ ପିଛୁଳି ଥୋଇ ଦଉନି ଗଲ।
ଦେ।
ଓହୋ ପ୍ରଭୁ, ମୁଣ୍ଡଟା ବିନ୍ଧୁଛି ନା, ଭଲ ଲାଗୁନି।
ଆଉ ଟିକେ ପରେ ଉଠେଇବି ଆଉ ମେଡ଼ିସିନ ପାଇଁ ଆଁ? ହଉ, ରୁଟି ସବୁ ହେଇଗଲା?
ହୁଁ, ରୁଟି ହେଇଗଲା, ଇଏ ହେଇଗଲା। ରାଧେ ରାଧେ। ଆଉ କ'ଣ କରିବା, ଦେହ ତ ଖରାପ ଅଛି। ଆଉ ଯାହା ଯେମିତି ସମସ୍ତେ ଟିକେ କୋଅପରେଟ୍ କରିକି ନିଜେ ସବୁ ଜିନିଷକୁ କରିବା କଥା ଆଉ ଆଡ଼ଜଷ୍ଟ କରିବା। ଆଉ ଜଣେ ସବୁବେଳେ କରୁଛି, ତାଙ୍କର ଦେହ ମୁଣ୍ଡ ଅସୁସ୍ଥତା ଯୋଗୁଁ କ'ଣ କରିବା, ସବୁ ଆଡ଼ଜଷ୍ଟ କରିକି ଚଲାଉଛୁ ଆଉ କ'ଣ କରିବା। ହଉ ଚାଲ ମା, ଟିକେ ବାଢ଼ି ଦେବା, ଚାଲ ଚାଲ।
ଜେଜେଙ୍କର।
ଜେଜେଙ୍କର ବଢ଼ା ହେଉଛି।
ଦିଅ।
ହୁଁ।
ତମେ ଖାଇବନି? ହଁ, ଗୋଟେ ରୁଟି କଦଳୀ ଖାଇଦଉନ।
କିଛି।
ଗୋଟେ କଦଳୀ ଗୋଟେ
ନା, ବିସ୍କୁଟ ଦିଟା ଖାଇ ଖାଲି ମେଡ଼ିସିନ। ଦେଖନ୍ତୁ, ଆଜି ଆମର
ଦହିବରା ଦିବସ।
ଦହିବରା ଦିବସରେ ସକାଳୁ ଦହିବରା ଆସିଯାଇଛି। ଆକୁ ଓଜାଡ଼ି ଦେଲା ପରେ ଓଲଟି ଓଜାଡ଼ି ଗଲା ନା, ଓଜାଡ଼ି ଦେଲା ପରେ ସେ କ'ଣ ହେଇଛି ନା, ତଳକୁ ପଳେଇ ଯାଇଛି ସବୁ।
ଓଲଟି ଗଲା।
ପିଆଜ, କଞ୍ଚା ଲଙ୍କା, ସେଉ ଫେଉ, ଧନିଆ ପତ୍ର ସବୁ ତଳେ ରହିଯାଇଛି।
ସେଉ।
ଏବେ ସେପଟରେ ଦେଖାହେଉଛି ସେପଟଟା।
ହୁଁ, ଏଇଠି ଦେଖାଯାଉଛି।
ଦେଖାହେଉଛି। ଆଉ ଏସବୁ ଖାଇବେ, ତିନିଟା ପ୍ଲେଟ୍ ଆସିଛି। ବାପ ଛୁଆ ଖାଇବେ ଏମାନ, ବୋଉ ବାପା ତାଙ୍କୁ ଗୋଟେ ଦିଆହେଲା। ଆଉ ମୁଁ ତ ଖାଇବିନି, ମୋର ପେଟ ଖରାପ। ମୁଁ ଖାଲି ଏଇଥିରୁ ଗୋଟେ ବରା ଖାଲି ଖାଇବି। ଆଉ ଏମିତି
ଦହିବରା ଦିବସ।
ଆଜି ଦହିବରା ଦିବସ। ଆଚ୍ଛା, ଦହିବରା ଦିବସରେ ଦହିବରା।
ପଖାଳ ଦିବସ ବି ଗୋଟେ କେବେ ଅଛି ବୋଧେ?
20 ତାରିଖ ସେଟା। ପଖାଳ ଦିବସ ପୂର୍ବରୁ ଆମେ ପଖାଳ ତ ଖାଉଛନ୍ତି। ଆଉ ମୁଁ ଏତେ ମୋଟେ ଖାଇବିନି, କାହିଁକିନା ଦେହ ଭଲ ନାହିଁ। କାଲି ପୁରା, ଆଜି ଟିକେ ଟିକେ ଭଲ ଲାଗୁଛି, ମାନେ ଟିକେ ମାନେ 50% ଭଲ ଲାଗୁଛି। ହେଲେ ବି ଆଣିଛ, ଝିଅ ବହୁତ ବାଧ୍ୟ କରୁଛି ବୋଲି ଫାଳେ ଖାଇବି, ବେଶୀ ଖାଇବିନି। ଗୋଟେ ପଇଡ଼ ସକାଳୁ ପିଇଛି, ଆଉ ଫାଳେ ଖାଇବି, ବେଶୀ ଖାଇବିନି। ଭଲ ଲାଗୁଛି କିନ୍ତୁ ଖାଇହେବନି। ଯେ ପର୍ଯ୍ୟନ୍ତ ପୁରା ଠିକ୍ ନ ହୁଏ ସେ ପର୍ଯ୍ୟନ୍ତ ଖାଇହେବନି। ଖାଇଦେ ତୁ।
ଆଉ ଗୋଟେ ଖାଅ।
ବୁଝିନୁ କାହିଁକି ପୁରା ବେଶୀ ହବ। ଭଲ ହେଇଛି କିନ୍ତୁ ଟିକେ ଅଲଣା ହେଇଛି, ଲୁଣ ପକେଇ ଖାଇବି।
ଆଚ୍ଛା।
ଠିକ୍ ଅଛି।
ଭଲ ବନଉଛି ଲୋକଟା, ନାଇଁ?
ହୁଁ। ଦହିବରା ଦିବସ ଟିକେ ୱିଶ୍ କରିଦିଅ।
ଦହିବରା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।